ସାଇରାମ। ଆଜି ପୁଣି ଥରେ ବାବାଙ୍କର କୃପା ଭିକ୍ଷା କରି ପୁଣି କିଛି ଅନୁଭୂତି ସେୟାର କରିବାକୁ ଯାଉଛି। ଆଜିର ଅନୁଭୂତି ପୁଣି ମୋର ନୁହେଁ, ସିଏ ଆମ ଗାଁ ହୁରାସାହିରେ କିଛି ଲୋକଙ୍କର ଅନୁଭୂତିର କଥା। ଗାଁରେ ପ୍ରାୟ ସମସ୍ତେ ସେଇ ଆମର ଯେମିତି ଘରର ଠାକୁର ଇଷ୍ଟ ଜଗନ୍ନାଥଙ୍କୁ ସମସ୍ତେ ପୂଜା କରନ୍ତି। ସାଇବାବାଙ୍କ ବିଷୟରେ ଟିକେ ଟିକେ ସବୁ ଏମିତି ଟିଭି ସିରିଏଲରେ କେଉଁଠି କ'ଣ ଦେଖିଥାନ୍ତି, କେଉଁଠି ଶୁଣିଥାନ୍ତି, କିନ୍ତୁ ସେମାନଙ୍କର ଏତେ ମାତ୍ରାରେ ତାଙ୍କର ବିଶ୍ୱାସ ଆସିନଥାଏ। ଏଇ ଭିତରେ ମୁଁ ଯେତେବେଳେ ମୋର ବାଚାଳାମି ବଢ଼ିଗଲା, ବାବାଙ୍କୁ ନେଇକି ପାଗଳାମି ମୋର ବଢ଼ିଗଲା, ଯେତେବେଳେ ଯେମିତି ମୁଁ କହୁଥିଲି, ମୋର କଥା ଯେଉଁଠି ବସିଲେ ବି ଆରମ୍ଭ ହେଉଥିଲା ବାବାଙ୍କୁ ନେଇ, ଶେଷ ହେଉଥିଲା ବାବାଙ୍କୁ ନେଇ। ସେମିତି ସମୟରେ ମୁଁ ଯେତେବେଳେ ଆମ ଗାଁ ହୁରାସାହିକି ଯାଉଥିଲି, ଘରର ପାଖ ଆଖ ପଡ଼ିଶା ଘର ସବୁ ଆସନ୍ତି, ଯେହେତୁ ଛୋଟବେଳୁ ଆମେ ସେମାନଙ୍କ ସାଙ୍ଗେ ବଢ଼ିଛୁ, ସେମାନେ ଆସନ୍ତି, ଶୁଣନ୍ତି ସବୁ କଥା। ମୁଁ ସବୁବେଳେ ଗଲା ମାନେ ବାବାଙ୍କ କଥା ହିଁ କୁହେ, ଆଉ ସେମାନେ ଶୁଣିବାକୁ ଏତେ ଖୁସି ହୁଅନ୍ତି ଯେ ଘରେ ବି ବହୁତ ସମୟରେ ପଚାରିଥାନ୍ତି, ପାଚି କେବେ ଆସିବେ କି? ତାପରେ ମୁଁ ଗଲା ମାନେ ଯାଇକିରି ଘରେ ଟିକେ ଗୋଡ଼ ଦେଇଥିବି କି ନାହିଁ, ଘର ଆଗରେ ଆମର ଜଣେ ପୁରିଆ ଦାଦା କନିଖୁଡ଼ି ଅଛନ୍ତି, ତାଙ୍କ ଘରେ ପହଞ୍ଚିଯାଏ। ତାଙ୍କ ଘରେ ପାଞ୍ଚ ଗୁରୁବାର ବ୍ରତ କଥା, କେମିତି ଯେଉଁ ଲାସି ଲଗା ପଇଡ଼ା ଗଛରୁ ପଡ଼ିଥିଲା, ଜୋତା ଭିତରେ କେମିତି ଲଡ଼ୁଟିଏ ଥିଲା, ସବୁ ଅସୁବିଧାରୁ କେମିତି ମୁଁ ପାର ହେଇଯାଇଛି, ଏଇସବୁ ଜିନିଷ ଯେତେବେଳେ ନନଷ୍ଟପ୍ ସେମାନଙ୍କ ଆଗେ ଗପି ଚାଲିଥିଲି, ଧୀରେ ଧୀରେ ବାବା ବି ସେମାନଙ୍କ ମନ ଭିତରେ ବସି ଯାଉଥିଲେ। ସେଇ କନିଖୁଡ଼ି ଯିଏ, ତାଙ୍କର ଗୋଟେ ବହୁତ ଅସୁବିଧା ଥିଲା। ତାଙ୍କର ଗୋଟେ ଝିଅଟିକୁ ବାହାଘର କରିଥିଲେ, ସେଠି ଶାଶୁଘରେ କ'ଣ ପ୍ରୋବ୍ଲେମ୍ ହେଲା, ସେ ଝିଅର ଭଲ ଝିଅଟେ, ମୁଁ ତାକୁ ଦେଖିଛି ଛୋଟବେଳୁ, ଠିକ୍ଠାକ୍ ଥିଲା, କିନ୍ତୁ ସେଠି ତାର କ'ଣ ଅସୁବିଧା ହେଲା, ତାର ମୁଣ୍ଡ ଯେମିତି ପାଗଳାମି ଆରମ୍ଭ ହେଇଗଲା, ସିଏ ସେଠୁ ଛାଡ଼ିକିରି ପଳେଇ ଆସିଲା। ଏମାନେ ତ ସାଧାରଣ ଯେଉଁ ଦିନ ମଜୁରିଆର ଲୋକ, ଆଉ ଝିଅକୁ ତ ପଠେଇଲେନି। ଦୁଇଟି ଝିଅରୁ ବଡ଼ ଝିଅଟି ହେଉଛି ପୋଲିଓ ଗୋଡ଼ ତାର, ତାକୁ ବାହାଘର କରିନାହାନ୍ତି। ଏଇ ସାନ ଝିଅଟିକୁ ବାହାଘର କରିକି ଭାବିଥିଲେ ଯେ ତାଙ୍କର ଦାୟିତ୍ୱ ସରିଲା ବୋଲି, କିନ୍ତୁ ଝିଅ ପୁଣି ଘରୁ ପଳେଇ ଆସିଲା। ପଳେଇ ଆସିଲା ପରେ ଘରେ ବି ଆସିଲା ପରେ ତାର ଗୋଟେ କେମିତି ମାନେ ମାନସିକ ତାକୁ କ'ଣ ଆଘାତ ହେଲା, ସେ ଯେମିତି ଅଧା ପାଗଳ ପରି ରହିଲା। ସେଥିପାଇଁ ଏମାନେ ଭାରି ଦୁଃଖୀ ଥାନ୍ତି ଯେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ଝିଅର ଆସିକି ଘରେ ରହିଲା, କ'ଣ କରିବେ, କିଛି ତାଙ୍କୁ ମିଳୁନଥାଏ। ସେ ଝିଅଟା ଭଲ ପିଲାଟି, ଆମ ଘରେ ବି ମୋ ବୋଉ ପାଖରେ ବହୁତ ଆସି ସେ ମିଶୁଥିଲା, ବୋଉ ତ ଚାଲିଗଲାଣି। ତ ଏମିତି ସମୟରେ ଯେତେବେଳେ ମୁଁ ସେଇ ସମୟରେ ଯାଇକି ବାବାଙ୍କ କଥା କହିଲି, ପାଞ୍ଚ ଗୁରୁବାର ବ୍ରତ କଥା, କନିଖୁଡ଼ି ବି ସେ ବ୍ରତ କରିବା ଆରମ୍ଭ କଲେ। ବ୍ରତ କରିବା ଆରମ୍ଭ କଲେ, ପାଞ୍ଚ ଗୁରୁବାର ବ୍ରତ କରି ତାପରେ ଯେତେବେଳେ ତାଙ୍କର ସେ ଯେମିତି କିଛି ପାଇଲେ, ତାଙ୍କର ଯେଉଁ ଦୁଃଖରୁ ଯେତେବେଳେ କିଛି କମିଗଲା ତାଙ୍କ ଝିଅକୁ ନେଇକି, ସେ କଥାକୁ ସେ ମନେ ରଖିଥିଲେ। ମୁଁ ଗଲା ପରେ ମୋତେ ପୁଣି ସେଇ କଥା ସବୁ କହିଲେ। ମୁଁ ଯେତେବେଳେ ଗଲି ତାଙ୍କ ଘରକୁ, ଦେଖିଲା ବେଳକୁ ତାଙ୍କ ଘରେ ବି ଠାକୁର ଘରେ ବାବାଙ୍କର ସୁନ୍ଦର ଫଟୋଟିଏ ରଖିଛନ୍ତି, ଟଗର ଫୁଲ ମାଳ ଦେଇଛନ୍ତି, କଳସଟି ବସିଛି। ସେମାନଙ୍କ ମୁହଁରେ ଯେମିତି ହସ ଆସିଯାଇଛି। ସବୁ ଯାହା ଯେମିତି ଦୁନିଆରେ ଜନ୍ମ ନେଇଥିଲେ କିଛି ନା କିଛି କଷ୍ଟ ତ ଯେମିତି ହେଲେ ରହିବ। ସବୁ ଜିନିଷ ତ କେବେ ବି ସବୁ ସୁଖ ଯେ ଜଣଙ୍କୁ ମିଳିବ ସେ କଥା ନୁହଁ। ସମସ୍ତଙ୍କ ଭିତରେ କିଛି ନା କିଛି ଅସୁବିଧା ଥିବ, ସେଇଟା ହିଁ ତ ସଂସାର। କିନ୍ତୁ ବାବାଙ୍କର ପୂଜା କଲା ପରେ ସିଏ ବି ସେଇ ଜିନିଷଟା ତାଙ୍କ ମୁହଁରୁ ମୁଁ ଦେଖିପାରୁଥିଲି, ଯେଉଁ ଅନେକ ମାନସିକ ଯନ୍ତ୍ରଣା ଦେଇକି ତାଙ୍କର ପୁରା ପରିବାର ଗତି କରୁଥିଲେ ସାନ ଝିଅକୁ ନେଇକି, ତା ନାଁ ଥିଲା କୁନି। ମୁଁ ଗଲାବେଳକୁ ଦେଖିଲା ବେଳକୁ ସେମାନେ ଟିକେ ଖୁସି ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ କୁନିର ବି କିଛିଟା ପରିବର୍ତ୍ତନ ହେଇଛି। ସିଏ ଶାଶୁଘରକୁ ଆଉ ଫେରିକି ତ ଗଲାନି, ଏମାନେ ବି ଛାଡ଼ିଲେନି, କିନ୍ତୁ କୁନି ଆଉ ଆଗ ଭଳି ଯେମିତି ପାଗଳାମି, ଜିନିଷ ଟେକି ଫୋପାଡ଼ି ଦେବା, ଖାଇବାନି, ମୁଣ୍ଡ କୁଣ୍ଡେଇବାନି, ଯେମିତି ଗୋଟେ ପାଗଳ ପରି ଘୁରୁଥିଲା, ସେମିତି ଆଉ କୁନି ନାହିଁ। କୁନି ମୋତେ ଦେଖିକି ବି ଟିକେ ହସିଲା, ସେଇଠି ବସିଲା। ଯେତେବେଳେ ବାବାଙ୍କର କଥାବାର୍ତ୍ତା ସବୁ ତାଙ୍କ ବୋଉ କରୁଥିଲେ କନିଖୁଡ଼ି, ସେ ସେଇଠି ବସିକି ସବୁ ଶୁଣୁଥାଏ। ତାପରେ କନିଖୁଡ଼ି କହିଲେ, ନାଇଁ ଏବେ ଭଲ ଅଛି, ଗାଧୁଆ ପାଧୁଆ କରୁଛି, ଠିକଣାକିରି ଲୁଗାପଟା ପିନ୍ଧୁଛି, ମୁଣ୍ଡ କୁଣ୍ଡଉଛି, ଖାଉଛି। ତାଙ୍କର ଛେଳି ରଖିଥାନ୍ତି, ସେ ବି ତାଙ୍କର ସେପଟେ ଗୋଟେ ସୋର୍ସ ଅଫ୍ ଇନକମ୍, କିଛି ଛେଳି ରଖିକିରି ସେଥିରୁ କିଛି ପଇସା ପାଆନ୍ତି। କହିଲେ, ନାଇଁ ଛେଳିକୁ ଆଣି ଘାସ ହରିକା ଦେଉଛି, ଏବେ ଟିକେ ଆପାତତଃ ଭାବରେ ଭଲ ଅଛି। ଆମ ପାଖରେ ତ ଏତେ ପଇସା ନାହିଁ, ଆମେ ନେଇକିରି କଟକ ବଡ଼ ଡାକ୍ତରଖାନାରେ କେଉଁ ଯେଉଁ ସାଇକିଆଟ୍ରିଷ୍ଟ କି ଦେଖେଇ ପାରିବୁ। ବାବା ହେଉଛନ୍ତି ଆମ ପାଇଁ ସାଇକିଆଟ୍ରିଷ୍ଟ। ବହୁତ ବଡ଼ କଥା ହେଇଛି, ପାଞ୍ଚ ଗୁରୁବାର ବ୍ରତ ପରେ ଘରେ ଟିକେ ଶାନ୍ତି ଯେମିତି ହେଇଯାଇଛି।
ମୋତେ ବି ବହୁତ ଖୁସି ଲାଗିଲା। ତାଙ୍କର ଘର ଭିତରେ ପଶିଲା ବେଳକୁ ଠାକୁର ଘର ନେଇକି ଆଗ ଦେଖେଇଲେ, ବାବା ଗୋଟେ କଣରେ ବସିଛନ୍ତି, ସୁନ୍ଦର ଫଟୋଟିଏ, ଏତେ ଭଲ, ମାନେ ଯେମିତି ଗୋଟେ ଭଲର ସେଇଟା ଗୋଟେ ପଜିଟିଭ୍ ଭାଇବ୍ ଜଣା ପଡ଼ିଯାଉଥିଲା ଘର ଭିତରେ, ଯେଉଁଥିରେ ସିଏ ବି ବହୁତ ଖୁସି ଥିଲେ। ସେଇଠୁ ଆଉ ତା ସାଙ୍ଗରେ ଆଉ ଗୋଟେ ଛୋଟ ବି ଅନୁଭୂତି ଅଛି। ମୁଁ ଯେତେବେଳେ ସେମାନେ ଯେତେବେଳେ 5 ଗୁରୁବାର ବ୍ରତ କଲେ, ସେଥିରେ ଲେଖା ହେଇଛି ବହି ବି ବାଣ୍ଟିବେ। ମୁଁ ଭୁବନେଶ୍ୱରରେ ଥାଏ, ସିଏ ପୁଣି ଆସିକି ମୋ ଭାଉଜକୁ କହିବେ, ଭାଉଜ ଫୋନ୍ କରିବ ଯେ ଅପା, ଆଉ ସେ କନିଖୁଡ଼ି କହିଛନ୍ତି ତାଙ୍କ ପାଇଁ 7ଟା ବହି କି 15ଟା ବହି ଆଣିଦେବ। ମୁଁ ସେଇଠୁ ହସେ। ମୁଁ ଜାଣିଲି ଯେ ବାବା ବି ଧୀରେ ଧୀରେ ତାଙ୍କ ଆସ୍ଥାନ ଆମ ଗାଁରେ ହୁରାସାହିରେ ଜମେଇଲେଣି ଘରେ ଘରେ। କନିଖୁଡ଼ି ଘର ପାଖରେ ଆଉ ଜଣେ ଆମର ରେଖିନ ବାବୁ ଘର, ଉତ୍ତମ ଘର, ଉତ୍ତମର ସ୍ତ୍ରୀ ବି ପୂଜା କଲା, ତାର ବି ସେମିତି କିଛି ସିଏ ତାର କୃପା ପାଇଲା, ବାବାଙ୍କର ବ୍ଲେସିଂସ୍। ସେପଟେ ବିନା ଭାଇ ଘର, ସମସ୍ତଙ୍କ ଘରେ ବାବା ଜଣ ଜଣଙ୍କ ଘରେ ବସିଗଲେ। ମୁଁ ମନେ ମନେ ହସୁଥିଲି। ମୋ ସାନ ଭାଇ ଫୁପା ବି କହୁଥିଲା, କହିଲା ସବୁବେଳେ ଆସିକି କ'ଣ ବାବାଙ୍କ କଥା କହି ଏଠି ଗୋଟେ କ'ଣ ରୀତିମତ ପୂଜା ଚାଲିଲାଣି, ସମସ୍ତେ ବହି ବାଣ୍ଟିବା ଆରମ୍ଭ କଲେଣି। ତାପରେ କିଛି ଦିନ ପରେ ପୁଣି ଥରେ ମୁଁ ହୁରାସାହି ଯାଇଥାଏ। ସକାଳୁ ସକାଳୁ ଉଠିଲା ବେଳକୁ ବାବାଙ୍କର ଭଜନ କେଉଁଠି ଗୋଟେ ବାଜୁଛି, ମାନେ ମାଇକ୍ରେ। ପୁରା ସକାଳୁ ଏତେ ଭଲ ଲାଗିଲା ଶୁଣିବାକୁ ବାବାଙ୍କ ଭଜନ। ସେଇଠି ପାଖରେ କାହାର ସେଇଠି ମାଇକ୍ ଅଛି କି କ'ଣ, କି କେଉଁ ମନ୍ଦିରରେ ସେମାନେ ବଜାଉଛନ୍ତି। ସେଇ ଭିତରେ କ'ଣ ହେଇଛି, ମୁଁ ଯେତେବେଳେ ଶିରିଡ଼ି ଯାଉଥାଏ, ଶିରିଡ଼ି କଥା ବି ଆସି କହେ, ଶିରିଡ଼ିରୁ ଭୋଗ ବି ପଠାଏ ଗାଁକୁ। ସେତେବେଳେ କ'ଣ ହେଇଛି, ସେମାନେ ସବୁ ଫଟୋ ସେଇ କେଉଁ ପାଖରୁ କେନ୍ଦ୍ରାପଡ଼ା ଯାଇଥିଲେ, କେଉଁ ଦୋକାନରୁ ଆଣି ପୂଜା କରୁଥାନ୍ତି। କନିଖୁଡ଼ିଙ୍କର ଇଚ୍ଛା ଥାଏ ଶିରିଡ଼ିରୁ ଗୋଟେ ଫଟୋ ନେଇକି ସିଏ କେମିତି ଘରେ ରଖନ୍ତେ, ଯେଉଁଟାକି ପରେ ଆମେ କଥା ହେଲା ପରେ ଜାଣିଲୁ। ମୁଁ ସେତେବେଳକୁ ଶିରିଡ଼ି ଯାଇଛି। କନିଖୁଡ଼ି କ'ଣ କରିଛନ୍ତି, ମୋ ଭାଉଜ ମାନୁକୁ କହିଛନ୍ତି ଯେ ମାନୁ, ପାଚି ଶିରିଡ଼ି ଯାଉଛନ୍ତି, ଟିକେ କହୁନ ଆମ ପାଇଁ ଟିକେ ଆଣିଦିଅନ୍ତେ ମୂର୍ତ୍ତି କି ଫଟୋ ଟିକେ ଶିରିଡ଼ିରୁ। ମାନୁ ଭାବିଲା ଯେ ଅପା ଯାଉଛନ୍ତି ଶିରିଡ଼ି, ମୁଁ ତାଙ୍କୁ ପୁଣି ବର୍ଡ଼ନ କରିବି, ସେ ଚାକିରି କରିଛନ୍ତି, ବ୍ୟସ୍ତତା ଭିତରେ ଯିବେ, ଦୌଡ଼ି ଦୌଡ଼ି 2 ଦିନରେ ପୁଣି ଆସିବେ, ମୁଁ ଆଉ ତାଙ୍କୁ କେମିତି କହିବି ଏତେ ଜଣ ଲୋକଙ୍କର ଫଟୋ କି ମୂର୍ତ୍ତି ଧରି ଆସିବେ ବୋଲି। ସିଏ ଆଉ ମୋତେ ସେ କଥା କିଛି କହିଲାନି, କିନ୍ତୁ ଫୋନ୍ରେ କଥା ହେଇଥିଲା, ଖାଲି କହିଥିଲା ଅପା ଶିରିଡ଼ି ଯାଉଛ, ତୁମର ତ ଭାଗ୍ୟ ଭଲ, କେତେବେଳେ ଆମକୁ ସେଇ ସୁଯୋଗ ଜୁଟିବ। ତ ଏମିତି ଭିତରେ ମୁଁ କହିଲି ହଁ ଯାଉଛି, ଆସିଲେ ପୁଣି ଭୋଗ ଆଣିଥିବି ପଠେଇବି ଯେ। ତାପରେ ଶିରିଡ଼ି ଗଲୁ, ମୋ ହଜବେଣ୍ଡ ମୁଁ ଯାଇଥାଉ। ଯେତେବେଳେ ସବୁ ଦର୍ଶନ ଫର୍ଶନ ହେଇଗଲା, ଆମେ ସେଇ ମାଟିରେ, ଶିରିଡ଼ି ମାଟିରେ ତ ବହୁତ ଶାନ୍ତି ଲାଗେ, ଚାଲବୁଲ କରୁଥାଉ, ସେଇଠି ସବୁ ଦୋକାନ ଦେଖୁଥାଉ। ହଠାତ୍ କ'ଣ କଲି, ମୁଁ ଦୋକାନରେ ଠିଆ ହେଇକି ଛୋଟ ଛୋଟ ବାବାଙ୍କର ମୂର୍ତ୍ତି ମୁଁ କିଣିଲି। 10ଟା ନା 12ଟା ମୋର ମନେ ନାହିଁ, କି 15ଟା ବୋଧେ ହେବ, ଛୋଟ ମୂର୍ତ୍ତି କିଣିଲି। ସେତେବେଳକୁ ସେଇଠୁ ଇଏ ଠିଆ ହେଇଛନ୍ତି, ମୋତେ କହିଲେ କ'ଣ ଏତେ ମୂର୍ତ୍ତି କ'ଣ କିଣୁଛୁ, କ'ଣ ପାଇଁ? ମୁଁ ସେଇଠୁ ତାଙ୍କୁ ଠାରିଲି, ମୁଁ କହିଲି ରୁହ ଟିକେ। ମୁଁ ଯେତେବେଳେ କିଣୁଥିଲି, ମୁଁ ହୁରାସାହି କଥା ଜାଣିନି ଯେ ସେମାନେ ଚାହୁଁଛନ୍ତି ମୂର୍ତ୍ତି, ସେ କଥା ମୋତେ ଭାଉଜ ବି କହିନି। ମୁଁ ମୋର ମୂର୍ତ୍ତି କିଣିକି ମନେ ମନେ ଭାବିଲି, ଏଠୁ ଆସିଲା ପରେ ହୁରାସାହି ଯିବି, ଭୋଗ ବାଣ୍ଟିବି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ବାବାଙ୍କ ମୂର୍ତ୍ତି ଦେବି, ସିଏ ତାଙ୍କ ଠାକୁର ଘରେ ରଖିବେ। ତାପରେ ସେ ମୂର୍ତ୍ତି ଧରିକି ଆସିଲି, କାହାକୁ ସବୁ ସାଙ୍ଗମାନଙ୍କୁ ଏଠି ଦେଲି, ଭୁବନେଶ୍ୱରରେ ଆମ ଘରେ ଯିଏ କାମ କରନ୍ତି ତାଙ୍କୁ ଦେଲି। ତାପରେ 10ଟା ମୂର୍ତ୍ତି ନେଇକି ହୁରାସାହି ଗଲି। ହୁରାସାହିରେ ଯାଇକି ପହଞ୍ଚିକି ଯେତେବେଳେ ମୂର୍ତ୍ତି ବାହାର କଲି, ଭୋଗ ବାହାର କଲି, ମାନୁ କହିଲା ଅପା ଏତେ ମୂର୍ତ୍ତି କାହା ପାଇଁ ଆଣିଛ? ମୁଁ କହିଲି ତୁ ନେ, ଆଉ କନିଖୁଡ଼ି, ସେ ଉତ୍ତମ ସ୍ତ୍ରୀ, ବିନା ଭାଇ, ସମସ୍ତଙ୍କ ଘରେ ଗୋଟେ ଗୋଟେ ଦିଆହେବ। ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲା, କହିଲା ତମେ କେମିତି ଜାଣିଲ କି ଅପା କନିଖୁଡ଼ି କହୁଥିଲେ ତାଙ୍କର ଶିରିଡ଼ିରୁ ମୂର୍ତ୍ତି ଆଣିବାକୁ ଇଚ୍ଛା ଥିଲା ବୋଲି? ମୁଁ କହିଲି ନାଇଁ ମୁଁ ଜାଣିନି, ମୁଁ ଏମିତି ହଠାତ୍ ଭାବିଲି ଯେ ଶିରିଡ଼ିରୁ ମୂର୍ତ୍ତି ନେଇକି ସମସ୍ତଙ୍କ ଘରେ ଗୋଟେ ଗୋଟେ ଦେବି, ରଖିବେ ସମସ୍ତେ ଠାକୁର ଘରେ ପୂଜା ତ କରୁଛନ୍ତି, ବ୍ରତ କଲେଣି। ସିଏ ବି ଆଶ୍ଚର୍ଯ୍ୟ। କନିଖୁଡ଼ି ଘରକୁ ଯେତେବେଳେ ନିଜେ ମୁଁ ମୂର୍ତ୍ତି ନେଇକରି ଗଲି, ସିଏ ବି ପୁରା ମୋତେ ଅନେଇଛନ୍ତି, କହିଲେ ପାଚି ତମେ କେମିତି ଜାଣିଲ? ମୋ ମନରେ ତ ପୁରା ଥିଲା, ମୁଁ ମାନୁକୁ କହିଥିଲି, ଆଉ ମାନୁ କିନ୍ତୁ କହିଲା ଯେ ନାଇଁ ମୁଁ ଆଉ ଅପାଙ୍କୁ ହଇରାଣ କରିବିନି, ସିଏ ଏତେ ଇଏରେ ବ୍ୟସ୍ତତା ଭିତରେ ଯାଉଛନ୍ତି, ତାଙ୍କୁ ପୁଣି ଗୋଟେ କ'ଣ ଦାୟିତ୍ୱ ଦେବି, ମୁଁ ଆଉ ସିଏ ବି କହିନଥିଲା। ମାନୁ ବି ସେୟା କହିଲା ଯେ ମୁଁ ତ କହିବି ନଥିଲି, ତମେ କେମିତି ଜାଣିପାରିଲ? ମୁଁ କହିଲି ଏଥିରେ କାହାର କିଛି ଜାଣିବାର ନାହିଁ, କାହାର କିଛି କହିବାର ନାହିଁ, ସବୁ ଜାଣିବା ଲୋକ, ସବୁ ଶୁଣିବା ଲୋକ ସେଇ ଜଣିଏ, ସେଇ ଆମର ସଦ୍ଗୁରୁ ଶିରିଡ଼ି ସାଇ ବାବା। ସିଏ କନିଖୁଡ଼ିର ମନ ବୁଝିପାରନ୍ତି, ସିଏ ମାନୁର ମନ ବୁଝିପାରନ୍ତି, ସିଏ ମୋର ମନ ବି ବୁଝିପାରନ୍ତି। ତେଣୁ ସମସ୍ତଙ୍କୁ ସିଏ ଗୋଟେ ସୂତାରେ କନେକ୍ଟ କରିଥାନ୍ତି, ଯେଉଁଥିରେ କି ଖାଲି ଶ୍ରଦ୍ଧାର ଶ୍ରଦ୍ଧା ହିଁ ଶ୍ରଦ୍ଧା।
ସମସ୍ତଙ୍କ ଭିତରେ ଯେମିତି ଗୋଟେ ଜଣେ ଜଣଙ୍କୁ ଦେଖିଲେ ଗୋଟେ ଖୁସିର ଭାବ ସୃଷ୍ଟି ହୁଏ, ସେଇଟା କେବଳ ସେଇ ବାବାଙ୍କ ପାଇଁ ହିଁ ସମ୍ଭବ। ଆଜି ପାଇଁ ଏତିକି। ଜୟ ଶ୍ରୀ ସାଇ।